ବ୍ରହ୍ମବିଦ୍ୟା ପ୍ରାପ୍ତି ର ରାତ୍ରି ଦୀପାବଳି। ଦୀପାବଳିରେ ଚାରୋଟି କାମ କରିବାକୁ ପଡ଼ିବ। ଗୋଟିଏ ହେଉଛି ଘରୁ ଅଳିଆ ବାହାର କରିବା, ଏହା ଏକ ବାହ୍ୟ କାର୍ଯ୍ୟ। ସେହିଭଳି ହୃଦୟରୁ ପୁରୁଣା କ୍ରୋଧ ଏବଂ ଘୃଣାକୁ ହଟାଇବା, ଏହା ହେଉଛି ହୃଦୟର ଦୀପାବଳି। ଦ୍ୱିତୀୟଟି ହେଉଛି କିଛି ନୂଆ ଜିନିଷ ଆଣିବା। ଅନେକ ଜନ୍ମରେ ସାଂସାରିକ ବସ୍ତୁ ଏବଂ ମନ୍ଦତା ଉପଭୋଗ ଆଣିଥାନ୍ତି, ବର୍ତ୍ତମାନ ତୁମର ହୃଦୟରେ ଭଗବାନଙ୍କ ସୁଖକୁ ଆଣିବା। ଅନେକ ଜନ୍ମରେ ଏହା ନଥିଲା, କିନ୍ତୁ ଏହାକୁ ଏହି ଜନ୍ମରେ ଆଣିବା। ତୃତୀୟ ବିଷୟଟି ହେଉଛି ଯେ ଆମେ ବାହାରେ ଦୀପ ଆଲୋକିତ କରୁ। ସେହିପରି ଭାବରେ ସଂସାରରେ ଯଦି ଦୁଃଖ ଆସିଥାଏ ତ ହୃଦୟରେ ଜ୍ଞାନର ପ୍ରଦୀପ ଜାଳି ବୈରାଗ୍ୟ ଆଣିଥାଏ ଏବଂ କିଛି ସୁଖ ଆସିଛି ତ ତାହାର ଉପଯୋଗ କରି ସେବା କରିବା ଦ୍ୱାରା ହୃଦୟ ଶୁଦ୍ଧ ହୋଇଥାଏ। ଏବଂ ଚତୁର୍ଥ କଥା ହେଉଛି ମିଠା ଖାଇବା ଏବଂ ଖୁଆଇବା। ଏହିପରି ନିଜେ ଭଗବତ ସୁଖ ପାଇବା ଏବଂ ଅନ୍ୟକୁ ମଧ୍ୟ ଦେବା। ନିଜେ ସତ୍କର୍ମ କର ଏବଂ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ତାହା କରାଅ। ମହାଲକ୍ଷ୍ମୀ ସୁଖ ସମ୍ପଦ ସହିତ ବ୍ରହ୍ମବିଦ୍ୟା ଏବଂ ଭଗବାନଙ୍କୁ ପାଇବା ପାଇଁ ଏହି ରାତିରେ ଧ୍ୟାନ ଜପ କରନ୍ତି। ଏହା ଅତ୍ୟନ୍ତ ପ୍ରଭାବଶାଳୀ। ତେଣୁ ଯଥା ସମ୍ଭବ ଶାନ୍ତିପୂର୍ଣ୍ଣ ଏବଂ ସ୍ନେହପୂର୍ଣ୍ଣ ଭାବରେ ଧ୍ୟାନର ସହିତ ଜପ କରନ୍ତୁ। ବିଶେଷ ଭାବରେ ଦୀପାବଳି ରାତିରେ ଓମ୍ ଶ୍ରୀଂ ହ୍ଲିଂ କ୍ଲିଂ ଏଂ କମଳବାସିନୀ ସ୍ୱାହା ଏହି ମନ୍ତ୍ରର ଜପ କରିବା ଉଚିତ। ଯଦି କେହି ଏହି ମନ୍ତ୍ର ଜପ କରନ୍ତି, ତେବେ ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ହୃଦୟରେ ଐଶ୍ୱର୍ଯ୍ୟ ଏବଂ ସାମର୍ଥ୍ୟ ଆଣିବାରେ ଯୋଗ୍ୟତା ବିକଶିତ ହେବ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।